ହାଇ, ହ୍ୟାଲୋ, ନମସ୍କାର, welcome to my channel. ଶୀତ ଦିନରେ ବନେଇବା ଆମେ ଗରମ ଗରମ ସୁପ୍, ସେ ପୁଣି ମାଣ୍ଡିଆର ସୁପ୍ ବା ରାଗି ସୁପ୍, ଯାହାକି ସୁପର ହେଲ୍ଦି, ସୁପର ଟେଷ୍ଟି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଥରେ ଡେଫିନେଟଲି ବନାନ୍ତୁ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ସୁପ୍ ଘରେ କରିବା ମାତ୍ର 5-6ଟା ଜିନିଷରେ। ତ ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଗୋଟେ ସେକେଣ୍ଡ ବି ସ୍କିପ୍ କରିବେନି, ଯାହାଫଳରେ କି ପୁରା ଡେଲିସିୟସ୍ ରେସିପି ଆପଣମାନେ ଘରେ ଏନ୍ଜୟ କରିପାରିବେ, ଯାହାକି ବହୁତ ଟେଷ୍ଟି। ଆପଣ ବ୍ରେକଫାଷ୍ଟ ବି ଖାଇପାରିବେ, ଇଭିନିଂ ଟାଇମ୍ରେ ସ୍ନାକ୍ସରେ ବି ଖାଇପାରିବେ, ନହେଲେ ଡିନର୍ ଟାଇମ୍ରେ ବି ଖାଇପାରିବେ, ଯାହାକି ବହୁତ ହେଲ୍ଦି। ତ ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଏଠି ଦେଖନ୍ତୁ, ମୁଁ ନେଇଛି ମାଣ୍ଡିଆ ଚୁନା। ମାର୍କେଟରେ ଯାହା ବି ପାଉଚ୍ ମିଳୁଛି, ଦେଖନ୍ତୁ, ମୁଁ ନେଇ ଆସିଛି ରୁଚିର କମ୍ପାନୀର। ଆପଣ ଯେକୌଣସି କମ୍ପାନୀର ନେଇପାରିବେ। ଏମିତି ରୁଚିର କମ୍ପାନୀ ଆସିଲେ ତା ଭିତରେ ପାଉଚ୍ ରହୁଛି, ଯାହାକି ବହୁତ ଦିନ ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଠି ଆମର ରାଗି ଚୁନା ବି, ରାଗି ଫ୍ଲାୱାର ବା ମାଣ୍ଡିଆ ଚୁନା। ତ କ'ଣ କ'ଣ ଦରକାର ସେଥିପାଇଁ ସୁପ୍ ପାଇଁ ଏତେ ସବୁ ମାନେ ଦେଖାଉଛି। ଯାହା ବି ପରିବା ଆପଣଙ୍କ ପାଖରେ ଥିବ, କୋବି, ଫୁଲକୋବି, ମୂଳା, ଗାଜର, ବିନ୍ସ ଆଉ ଟମାଟୋ। ତାପରେ କ'ଣ କରୁଛି ନା, ରସୁଣ 12ରୁ 15 କୋଲା ନେଇ ଆସିଛି, ତାକୁ ଚୋପା ଛଡ଼େଇ ନେଇଛି। ତାପରେ ତାକୁ ଏମିତି ଚାରିକଣିକା ଏମିତି ଛୋଟ ଛୋଟ ସାଇଜ୍ରେ କାଟି ନେବା। ତାପରେ ଅଦାକୁ ବି ସେମିତି କାଟିବେ, ଛୋଟ ଛୋଟ କରି କାଟିକିରି ତାକୁ ସୁପ୍ରେ ଦେବେ, ତାର ଟେଷ୍ଟଟା ବହୁତ ଜବରଦସ୍ତ ଲାଗିବ। ତ ଦେଖନ୍ତୁ, ମୋର ଏଠି ଅଦା ଆଉ ରସୁଣ କାଟି ନେଇଛି ଚାରିକଣିଆ ସାଇଜ୍ର। ତାପରେ ସେମିତି କାଟି ନେବା ପିଆଜ। ଏଠି ମୁଁ ପିଆଜ କାଟି ନେଉଛି। ସୁପ୍ରେ ପିଆଜ, ରସୁଣ, ଅଦାର ଦେଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏଠି ମୁଁ ପିଆଜ ସବୁ କାଟି ନେଇଛି। ତାପରେ କ'ଣ କରିବା ନା, ଦେଖନ୍ତୁ, ଏତିକି ହିଁ କୋବି ଦରକାର, ମାତ୍ର ଦୁଇଟା ପାଖୁଡ଼ା ଯେଉଁ କୋବିର ଫୁଲ, ଫୁଲକୋବି ଆମର ଏମିତି ଛୋଟ ଛୋଟ ସାଇଜ୍ରେ ମୁଁ ଯେମିତି ଦେଖାଉଛି ଆପଣଙ୍କୁ ସେମିତି ହିଁ କାଟି ନେବେ, ଯାହାଫଳରେ କି ବହୁତ ଟେଷ୍ଟ ଆପଣଙ୍କର ସୁପ୍ଟା ଆପଣ ଏନ୍ଜୟ କରିପାରିବେ। ତାପରେ ମୂଳା ବି ସେମିତି ସାଇଜ୍ କରି କାଟି ନେବା। ଦେଖନ୍ତୁ, ଯେମିତି ମୁଁ କାଟୁଛି ସେମିତି କାଟି ନେବେ, ସେତିକି ସେତିକି ବଡ଼ ସାଇଜ୍ ରଖିବେ। ତାପରେ କାଟି ନେବା ବିନ୍ସ। ବିନ୍ସ ପରେ ତାପରେ ଦେଖୁଛି କଞ୍ଚା ଲଙ୍କା କାଟି ନେବା। କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଯଦି ଆପଣ ଅଧିକା ରାଗ ଖାଉଥିବେ ତ ଅଧିକା ଲଙ୍କା ନେଇପାରିବେ। ତାପରେ ଗୋଟେ ଟମାଟୋ, ଛୋଟ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇକରି କାଟି ନେଇଛି। ତାପରେ ଦେଖୁଥିବେ ଗୋଟେ ଛୋଟ ଗାଜର, ତାକୁ ବି ଏମିତି ଚାରିକଣିଆକ ସାଇଜ୍ରେ କାଟି ନେବା। ଏଠି ମୋର ପରିବା ସବୁ କାଟିକିରି ମୁଁ ଅଲରେଡ଼ି ରେଡ଼ି କରିନେଇଛି। ଦେଖି ନିଅନ୍ତୁ, ସବୁ କାଟି ନେଇଛି: କୋବି, ଗାଜର, ବିନ୍ସ, ଟମାଟୋ, ମୂଳା, ତା ସହିତ ପିଆଜ, ଅଦା, ରସୁଣ। ତାପରେ କ'ଣ କରିବେ ନା, ଯେଉଁଥିରେ ଆପଣ ବନେଇବେ ସୁପ୍, ବସେଇ ଦେଇଛି ପ୍ୟାନ୍। ତାପରେ ଟିକେ ଗରମ ହେଇଗଲାଣି, ଦେଇଛି ଗୋଟେ ଚାମଚ ତେଲ। ତେଲ ଟିକେ ଗରମ ହେଇସାରିଲା ପରେ ପ୍ରଥମେ ଦେଇଦେବା ଆମେ ରସୁଣ, ଯେଉଁ କାଟିକି ରଖିଥିଲେ ରସୁଣକୁ ଦେଇକରି ତାପରେ କ'ଣ କରିବା ନା, ଦେବା ଅଦା। ତାକୁ ଟିକେ ଭାଜି ନେବା, 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜି ନେବା। ତାପରେ କ'ଣ କରିବା ନା, ଦେଇଦେବା ଆମେ ଯେଉଁ କାଟିକି ରଖିଥିଲି କଞ୍ଚା ଲଙ୍କା ଆଉ ପିଆଜ, ତାକୁ ବର୍ତ୍ତମାନ ଦେଇଦେବା। ଦେଇକରି ତାକୁ ଭଲ ଭାବେ ଆମେ କ'ଣ କରିବା ନା, ଫ୍ରାଏ କରିନେବା। ବାସ୍, ଆଉ 30 ସେକେଣ୍ଡ ତାକୁ ଫ୍ରାଏ କରିନେବା, ଯାହାଫଳରେ କି ଆମର ସୁପ୍ରେ ସବୁ ସିଝିବ। ଭଲ ଭାବେ ଫ୍ରାଏ କରିବା ପାଇଁ କିଛି ଆବଶ୍ୟକ ନାହିଁ। ତାପରେ ଦେଇଦେଇଛି ସ୍ୱାଦ ଅନୁସାରେ ହାଫ୍ ଚାମଚ ଦେଇଛି ଲୁଣ। ବାକି ଆପଣ କେତେବେଳେ ଦେବା ସେ ଆପଣଙ୍କର ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ହାଫ୍ ଚାମଚ ସାଧା ଲୁଣ, ଆମେ ଯେଉଁ ନର୍ମାଲ୍ ଘରେ ଲୁଣ ୟୁଜ୍ କରୁ ସେଇ ଲୁଣ ଦେଇଦେଇଛି। ତାପରେ କ'ଣ କରିବା ନା, ପ୍ରଥମେ ଦେଇଦେବା ଗାଜର, ମୂଳା, ତାପରେ ବିନ୍ସ ଆଉ କୋବି। ଏଇ ଚାରିଟା ପରିବା ଦେଇକି ତାକୁ କ'ଣ କରିବା ନା, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା, ଭାଜି ନେବା ଟିକେ। ତାପରେ ଦେଇଦେବା ଟମାଟୋ। ଟମାଟୋ ଦେଇକିରି ତାକୁ ତା ସହିତ ଭଲକରି ଟିକେ ଫ୍ରାଏ କରିନେବା। ତାପରେ ଏଠି ଦେଖନ୍ତୁ, ମୁଁ ଦେଇଦେଇଛି 2 ଗ୍ଲାସ୍ ପାଣି ବା 2.5 ଗ୍ଲାସ୍ ପାଣି ନେଇନେବା, ତାକୁ ଦେଇଦେଇଛି। ଆପଣଙ୍କର ଯେତିକି ପାଣି ଦରକାର ସେଇ ହିସାବରେ ଦେଖିକି ଦେବେ। ମୋର ଏଠି 2.5 ଗ୍ଲାସ୍ ପାଣି ଲାଗିଲା, 2.5 ଗ୍ଲାସ୍ ପାଣି ଦେଇଦେଇଛି। ତାକୁ ଦେଇକରି 2ରୁ 3 ମିନିଟ୍ ଯେପର୍ଯ୍ୟନ୍ତ ପାଣି ନ ଫୁଟିଛି ସେ ପର୍ଯ୍ୟନ୍ତ ୱେଟ୍ କରିବେ। ତାପରେ ଏଠି ନେଇଯାଇଛି ଗୋଟେ ବାଉଲ୍, ତା ଦେଇଦେଇଛି। ତାପରେ ଦେବା 2 ଚାମଚରୁ 3 ଚାମଚ ମୋତେ ଲାଗିଲା ମାଣ୍ଡିଆ ଚୁନା ବା ରାଗି ପାଉଡ଼ର। ମାଣ୍ଡିଆ ଚୁନା ଦେଇ ତାକୁ ଏମିତି ଅଳ୍ପ ପାଣି ଦେଇ ପ୍ରଥମେ କ'ଣ କରିବା ନା, ଭଲ ଭାବେ ତାକୁ ଗୋଳେଇ ନେବା।
ଡାଇରେକ୍ଟ ଆପଣ ସୁପ୍ରେ ମାଣ୍ଡିଆ ପାଉଡ଼ର ପକାଇବେନି, ସେ ନହେଲେ ଗୋଟାଳିଆ ହେଇଯିବ, ଯାହାଫଳରେ କି ଭଲ ଭାବେ ସୁପ୍ ଟେଷ୍ଟ ଆସିବନି। ତ ସେଥିପାଇଁ ପ୍ରଥମେ ଏମିତି ଗୋଟେ ଗିନାରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବେ ପ୍ରଥମେ ଗୋଳେଇ ନେବା। ତାପରେ ଦେଖନ୍ତୁ, ଭଲ ଭାବେ ଫୁଟି ଆସିଲାଣି। ସେଇ ସମୟରେ ଯେଉଁ ମାଣ୍ଡିଆ ଚୁନା ଗୋଳେଇକି ରଖିଥିଲେ, ସେଇ ରାଗି ପାଉଡ଼ରକୁ ଦେଇଦେବା। ଦେଇକି ତାକୁ ଭଲ ଭାବେ ଫୁଟେଇ ନେବା। ଏମିତି ସୁପ୍ ବନେଇବେ ଘରେ, ବହୁତ ଟେଷ୍ଟି ଆଣ୍ଡ ସୁପ୍ ବି ବହୁତ ହେଲ୍ଦି। ଯେଉଁମାନଙ୍କର ବି ଦେଖିପାରୁଥିବେ ଥଣ୍ଡା ହେଇଥିବ କି ଜ୍ୱର କି କାଶ ହେଇଥିବ, ମାନେ କିଛି ହେଭି ଫୁଡ଼୍ ଖାଇବା ପାଇଁ ଇଚ୍ଛା ନଥିବ, ସେଇ ଟାଇମ୍ରେ ସୁପ୍ ପିଇପାରିବେ। ତା ସହିତ ଶୀତ ଦିନେ ତ ନିହାତି ଭାବେ ଏମିତି ସୁପ୍ ବନାନ୍ତୁ, ଯାହାକି ବହୁତ ଟେଷ୍ଟି ଆଣ୍ଡ ହେଲ୍ଦି ବି। ଆପଣ ଡିନରରେ ବି ଖାଇପାରିବେ, ରାତିରେ ବି ଖାଇପାରିବେ, ତା ସହିତ ଇଭିନିଂରେ ବି ଖାଇପାରିବେ। ତାପରେ ଦେଇଦେବା 2 ଚାମଚ ଦେଇଦେଇଛି ଟମାଟୋ ସସ୍। ଟମାଟୋ ସସ୍ ଦେଇକି ତାକୁ ଫୁଟେଇ ନେବା। ମାଣ୍ଡିଆ ଚୁନା ଦେଇକି ତାକୁ ଭଲ ଭାବେ କ'ଣ କରିବେ ନା, ମଝିରେ ମଝିରେ ଗୋଳେଇବେ, ନହେଲେ ତଳୁ ଲାଗିଯାଇପାରେ। ତ ସେଥିପାଇଁ ଧ୍ୟାନ ଦେବେ। ତାପରେ ଦେଇଦେବା ଏଠି ଭିନେଗାର। ଭିନେଗାର ଦେଇଦେବା 2 ଚାମଚ, କାରଣ ଏସବୁ ହେଲା ନିହାତି ଦେବେ। ଦେଲେ ତାର ଟେଷ୍ଟଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଟେଷ୍ଟ ଲାଗିବ ସୁପ୍ର। ତା ସହିତ ଦେଇଦେଇଛି ମୁଁ ଏଠି ସୋୟା ସସ୍ 1 ଚାମଚ, କାରଣ ଭିନେଗାର ଟିକେ ଦେଲେ ତାର ଖଟାଳିଆ ଟେଷ୍ଟ ଆସେ। ତ vinegar, soya sauce, tomato sauce ଇଏ ତ ନିହାତି ଦେବେ। ତ ସୋୟା ସସ୍ 1 ଚାମଚ ଦେଇଦେଇଛି। ତାକୁ ଦେଇକରି ଫୁଟେଇ ନେବା। ପ୍ରଥମେ 3ରୁ 4 ମିନିଟ୍ ଫୁଟେଇ ନେବେ। ତାପରେ ସସ୍ ଦେଲା ପରେ 2 ମିନିଟ୍ ଫୁଟେଇ ନେବେ, ଯେପର୍ଯ୍ୟନ୍ତ ଆପଣଙ୍କ ଦେଖନ୍ତୁ ସୁପ୍ କନସିଷ୍ଟାନ୍ସି କେମିତି, ଅଧିକା ପତଳା ରହିବନି କି ଅଧିକା ଗାଢ଼ା ରହିବନି। ଦେଖନ୍ତୁ, ଇଏ ହେଲା ପରଫେକ୍ଟ ଆପଣଙ୍କର ସୁପ୍ ପିଇବା ପାଇଁ ଏଇଟା ପରଫେକ୍ଟ, ବହୁତ ଭଲ ଲାଗିବ। ଏମିତି ସୁପ୍ ବନେଇନ୍ତୁ। ଭଲ ଭାବେ ଫୁଟି ଆସିଲାଣି। ଲାଷ୍ଟକୁ ଦେଇଦେଇଛି 1 ଚାମଚ ଗୋଲମରିଚ ଗୁଣ୍ଡ ବା ବ୍ଲାକ୍ ପେପର୍। ଗୋଲମରିଚ ଗୁଣ୍ଡର ଟେଷ୍ଟଟା ନିହାତି ଦେବେ, ସେ ସୁପ୍ ପାଇଁ ପରଫେକ୍ଟ। ସୁପ୍ରେ ଗୋଲମରିଚ ନଦେଲେ ସୁପ୍ର ଟେଷ୍ଟ କିଛି ବି ଲାଗିବନି। ତା ସହିତ ଏଠି ମୁଁ ଦେଇଦେଇଛି ବ୍ଲାକ୍ ସଲ୍ଟ ବା ଆପଣଙ୍କର ବିଟ୍ ଲୁଣ ବି କଳା ଲୁଣ, ଯିଏ ଯାହା କହନ୍ତି। ତ ଏଠି ଦେଇଦେଇଛି 1 ଚାମଚ। କଳା ଲୁଣର ଟେଷ୍ଟ ଦେଲେ ସୁପ୍ରେ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏମିତି ମୁଁ ଯେମିତି ପ୍ରୋସେସ୍ରେ କହୁଛି, ସେମିତି ବନାନ୍ତୁ। ଦେଖନ୍ତୁ କେତେ ଟେଷ୍ଟ ଲାଗିବ। ଥରେ ବନେଇଲେ ବାରମ୍ବାର ବନେଇକିରି ଆପଣ ଏମିତି ସୁପ୍କୁ ଏନ୍ଜୟ କରିପାରିବେ। ଆଣ୍ଡ ମାଣ୍ଡିଆ ତ ବହୁତ ହେଲ୍ଦି ଆମର ଦେହ ପାଇଁ। ଏଠି ଆମର ସୁପ୍ ରେଡ଼ି ହେଇଯାଇଛି। ସୁପ୍ଟା କ'ଣ କରିବେ ନା, ଆପଣ ଗରମ ଗରମ ଯେତିକି ଉଷୁମ ଉଷୁମ ହିଁ ପିଇବେ। ଥଣ୍ଡାରେ ଜମା ବି ସୁପ୍ଟା ଭଲ ଲାଗିବନି। ଗରମ ଗରମ ପିଇବେ, ତାର ମଜା ହିଁ କିଛି ଅଲଗା ପ୍ରକାର, ପୁରା ମଜା ହିଁ ପୁରା ନିଆରା। ବହୁତ ଟେଷ୍ଟ ଆଣ୍ଡ ବହୁତ ବଢ଼ିଆ, ବହୁତ ଟେଷ୍ଟ ହେଇଥିଲା ସୁପ୍ଟା। ଏମିତି ବନେଇବେ ଆଉ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ, ଆପଣଙ୍କ ଫ୍ୟାମିଲି ମେମ୍ବରକୁ ଦିଅନ୍ତୁ, ସମସ୍ତେ ଆପଣଙ୍କ ଉପରେ ଖୁସି ହେଇଯିବେ। ପରଫେକ୍ଟ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମାଣ୍ଡିଆ ସୁପ୍ ବା ରାଗି ସୁପ୍ ବା ଫିଙ୍ଗର ମିଲେଟ୍ ସୁପ୍ ଆମର ରେଡ଼ି ହେଇଯାଇଛି। ଏମିତି ବନେଇବେ ଫ୍ରେଣ୍ଡସ୍। କେମିତି ଲାଗିଲା ମୋର ପ୍ରୋସେସ୍, ଆପଣ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ନିହାତି ଭାବେ ଭଲ ଲାଗିଲେ ଲାଇକ୍ କରନ୍ତୁ। Thanks for watching. Don't forget to subscribe. Bye, see you. Jay Jagannath.